ମମତା ଭୁଲିଗଲା ମା, ଜନ୍ମ କଲା ପୁଅକୁ ହତ୍ୟା କଲା ଜନ୍ମଦାତ୍ରୀ। ନିଶାସକ୍ତ ପୁଅର ନିର୍ଯାତନାରେ ଅତିଷ୍ଠ ହେବା ପରେ ସାନ ପୁଅକୁ ହତ୍ୟା କଲା ମା। ଏଥିରେ ତାକୁ ସହଯୋଗ କରିଥିଲା ବଡ଼ ପୁଅ। ଘଟଣା ସମ୍ପର୍କରେ ଯେମିତି କେହି ନ ଜାଣିପାରିବେ, ସେଥିପାଇଁ ଘର ଭିତରେ ଗାତ କରି ମୃତଦେହକୁ ପୋତି ଦେଇଥିଲେ ମା ପୁଅ। ବାଲେଶ୍ୱର ଜିଲ୍ଲା ସୋର ଥାନା ବାହାନଗାରୁ ଆସିଛି ଏଭଳି ଜଘନ୍ୟ ଅପରାଧର ଖବର। 11 ଦିନ ପରେ ବଡ଼ ଭାଇ ସାନ ଭାଇର ପିଣ୍ଡଦାନ କରିବା ବେଳେ ସତ ସାମ୍ନାକୁ ଆସିଛି। ଏହାପରେ ପୋଲିସ ପହଞ୍ଚି ମାଟି ଖୋଳି ଶବକୁ ବାହାର କରିବା ସହିତ ମା ଏବଂ ପୁଅକୁ ଗିରଫ କରିଛି।
ମ୍ୟାଡ଼ାମ୍ ମୋତେ ଯାଇ କହିଲେ ଯେ ତାଙ୍କ ଭାଇ ଆଉ ତାଙ୍କ ମା ସବୁ ଘର ଲୋକ ମିଶିକି ତାଙ୍କୁ ମାରିକି ଦେଇଛନ୍ତି, ମାରିକି ପୋତି ଦେଇଛନ୍ତି। ଏଇଆ ମୁଁ ଖବର ପାଇଛି। ସେମାନେ ସମସ୍ତେ ଦଣ୍ଡ ପାଆନ୍ତୁ।
ବଳରାମ ଜେନାର ସ୍ତ୍ରୀ ଲକ୍ଷ୍ମୀ ଜେନା ସେ ଲିଖିତ ଅଭିଯୋଗ କରିଛି ଯେ ତାର ଶାଶୁ ଆଉ ତାର ଦେଢ଼ଶୁର ତାକୁ ତାର ସ୍ୱାମୀକି ମାରିକି ମାରି ଦେଇଛନ୍ତି ବୋଲି। ଏଇ ଖବର ପାଇକି ଆମେ ଆସିଥିଲୁ ଏବଂ ତାର ଘର, ଶୋଇବା ଘର ମାଟି ତଳୁ ତାକୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାର ଖୋଳା ହେଇକି ତାର ଶବ ବାହାରିଲା। ତାପରେ ତଦନ୍ତ ଚାଲିଛି, କ'ଣ ପାଇଁ ଘଟଣା ଘଟିଛି ଆମେ ତଦନ୍ତ ପରେ ଜଣେଇବୁ।
ଗତ 12 ତାରିଖ ରାତିରେ ସୁକୁରି ଜେନାଙ୍କ ସାନ ପୁଅ ମଦ ପିଇ ଘରେ ପାଟିତୁଣ୍ଡ କରିଥିଲେ। ଉଭୟଙ୍କ ମଧ୍ୟରେ ବଚସା ଉଗ୍ରରୂପ ଧାରଣ କରିବା ପରେ ବଡ଼ ପୁଅ ଜଗବନ୍ଧୁ ଜେନା ଓ ମା ମିଶି ମଦ୍ୟପ ସାନ ପୁଅ ବଳରାମ ଜେନାକୁ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ବଳରାମଙ୍କ ମୃତ୍ୟୁ ଘଟିଥିଲା। ହତ୍ୟାକାଣ୍ଡ ସମ୍ପର୍କରେ ପୋଲିସ ଆଗରେ ସ୍ୱୀକାର କରିଛନ୍ତି ଜଗବନ୍ଧୁ ଓ ମା ସୁକୁରି ଜେନା।
ମତେ ମାରୁଥିଲା, ସବୁଦିନ ମାରେ ପିଟେ, ମୋ ଇଜ୍ଜତ ନ ବୋଲି ଲୁଗା ଉଠେଇ ଦେଇ ଘୁଷୁରକି ମତେ ନେଇ ଯାଉଥିଲା। ମୁଁ ଯାଇଥିଲା କି ସବୁବେଳେ ପିଡ଼ିଦେନି, ବାଜିଗଲା କର୍ଣ୍ଣମୂଳ।
ମାରପିଟି କରିକିରି ଆମ ସମସ୍ତଙ୍କୁ ମାରିକିରି ପାଣି ଗଡ଼ିଆରେ ବୁଡ଼େଇକି ମୋତେ ମାଇଲା। ମାରିକିରି ଘର ଭିତରେ ପଶିକି ସେ ଶାବୁଳର ଆମକୁ ପିଟିବ ବୋଲି ମାନେ ଆକ୍ରମଣ କଲାବେଳେ ସେ ଶାବୁଳ ଛଡ଼େଇକି ମୋ ମା ତାକୁ ଗୋଟେ ବାହାର ପିଟୁଥିଲେ, ସେଇଟା କର୍ଣ୍ଣମୂଳ ବାଜିଗଲା, ସେଠି ମରିଗଲା।
ହତ୍ୟାକାରୀ ମା ଓ ବଡ଼ ପୁଅକୁ ଗିରଫ କରି ପୋଲିସ ଅଧିକ ତଦନ୍ତ କରୁଛି। ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।